ଏବେ ଚାଲିଛି ଶୀତଦିନ। ମାର୍କେଟରେ ମିଳୁଛି ପ୍ରଚୁର ପରିମାଣରେ ମଟର ଛୁଇଁ ବା ଗ୍ରୀନ୍ ମଟର। ସେଇ ଗ୍ରୀନ୍ ମଟରକୁ ଆପଣ କେମିତି ଉପାୟରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ଖରାପ ହେବନି। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଗ୍ରୀନ୍ ମଟର ବନେଇବା ପାଇଁ 1 କିଲୋ ମଟର ନେଇଛି। ଭଲ ଭାବେ ଚୋପା ଛଡ଼େଇକି ତାକୁ ଧୋଇ ନେଇଛି। ଆପଣମାନେ ଯେଉଁ ମଟର ନେବେ, ବଡ଼ ଦାନା ବାଲା ମଟର ନେବେ। ମଟର ଛଡ଼େଇଲା ବେଳେ ବହୁତ ପ୍ରକାର ଛୋଟ ଛୋଟ ଦାନା ଏମିତି ବାହାରିଥିବ, ଆକୁ ରଖିଦେବା ସାଇଡ଼ରେ। ଚାଲନ୍ତୁ, ନେକ୍ସଟ ଷ୍ଟେପକୁ ଯିବା। ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ଦେହରେ 2 ଲିଟର ପାଣି ଦେଇକି ଫୁଟେଇ ନେଇଛି। ଏବେ ଏଥିରେ ଦେଇଦେଉଛି ଗୋଟେ ଚାମଚ ଚିନି। ଚିନିକୁ କ'ଣ କରିବା ନା, ଭଲ ଭାବେ ପାଣି ଦେହରେ ମିଶାଇ ଦେବା। ଚିନି ଦେବା ଦ୍ୱାରା କ'ଣ ହେବ ନା, ଗ୍ରୀନ୍ ମଟରଟା କଲର୍ ସେମିତି ସବୁଜ ହେଇକି ରହିବ। ପାଣି ତ ଏଠି ଭଲ ଭାବେ ଫୁଟିଗଲାଣି। ମୁଁ ଏବେ ଗ୍ରୀନ୍ ମଟରକୁ ଆ ଦେହରେ ଦେଇଦେଉଛି। ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିବା ବା ବିଲକୁଲ ଫୁଟିବା ପାଇଁ ଛାଡ଼ିବା ନାହିଁ। ମାତ୍ର 2 ମିନିଟ୍ ପାଇଁ ୟାକୁ ଏମିତି ପାଣିରେ ପକାଇକି ରଖିବା। 2 ମିନିଟରୁ ଅଧିକା ବିଲକୁଲ ବି କୁକ୍ କରିବେନି। ଆଉ ଗୋଟେ କଥା ଧ୍ୟାନ ରଖିବେ, ବେଶୀ ମଟରକୁ ଫୁଟେଇବେନି, ମାନେ ସିଝେଇବେନି। ଏପଟେ ମୁଁ ଗୋଟେ ଷ୍ଟ୍ରେନର ନେଇଛି। ଏବେ ଆ ଦେହରେ ଆକୁ ଦେଇକି ଛାଣି ନେବା। ଏ ତ ବହୁତ ଗରମ ଅଛି। ମୁଁ ଏଠି ଟ୍ୟାପ୍ ପାଣିରେ ଆକୁ ଧୋଇ ନେଉଛି। ଆପଣ ଚାହିଁଲେ ଫ୍ରିଜ୍ ପାଣିରେ ବି ଧୋଇପାରିବେ। ବହୁତ ସମୟ ପର୍ଯ୍ୟନ୍ତ ଆକୁ ମୁଁ ଭଲ ଭାବେ ହାତ ସାହାଯ୍ୟରେ ଧୋଇ ନେଉଛି, କାହିଁକିନା ଗରମ ପାଣି ଯେଉଁ ଥାଏ ସେଇଟା ବାହାରିଯିବ। ଏବେ କ'ଣ କରିବା ନା, ପାଣି ଭଲ ଭାବେ ଏଥିରୁ ନିଗିଡ଼ି ଗଲେ ଏବେ କ'ଣ କରିବା, ଆକୁ ଶୁଖେଇ ନେବା। ଏଠି ମୁଁ ଗୋଟେ ଧଳା କଟନ୍ କପଡ଼ା ନେଇଛି, ତା ଦେହରେ ଆକୁ ଖେଳେଇକି ଆକୁ ଶୁଖେଇ ନେଉଛି। ଆକୁ ମୁଁ ଫ୍ୟାନ୍ ତଳେ 6-7 ଘଣ୍ଟା ପାଇଁ ଶୁଖେଇ ନେଉଛି। ଆପଣ ଆକୁ ଖରାରେ ଜମାରୁ ଶୁଖେଇବେନି। ଏଠି ଦେଖନ୍ତୁ, 6-7 ଘଣ୍ଟା ପରେ ଭଲ ଭାବେ ଇଏ ଶୁଖିଯାଇଛି। ପାଣି ତ ଏଥିରେ ଜମାରୁ ନାହିଁ। ଏବେ କ'ଣ କରିବା, ଆକୁ ଆଦେହରୁ କାଢ଼ିକି ଗୋଟେ ଜାଗା ଦେହକୁ ବାହାର କରି ନେଉଛି। ଏବେ ଚାଲନ୍ତୁ ୟାକୁ ଷ୍ଟୋର୍ କରିବା। ଏବେ ଚାଲନ୍ତୁ ଦେଖିନେବା କେମିତି ଷ୍ଟୋର୍ କରିକି ରଖିନେବେ। ଏଠି ମୁଁ ଗୋଟେ କାଚର ବଟଲଟିଏ ନେଇଛି। ଆପଣ ଚାହିଁଲେ ଥଣ୍ଡା ବୋତଲ ନେଇପାରିବେ, ନହେଲେ ପାଣି ବୋଟଲ ବି ନେଇପାରିବେ। ଏଠାରେ ମୁଁ ଜିପ୍ ପ୍ୟାକ୍ର ଗୋଟେ ବ୍ୟବହାର କରିଛି। ଆପଣ ଚାହିଁଲେ ନର୍ମାଲ ଜରି ବି ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ମୁଁ କାଚ ବୋଟଲରେ ଭର୍ତ୍ତି କରିକି ରଖୁଛି। ବହୁତ ଦିନ ପର୍ଯ୍ୟନ୍ତ ଇଏ ଷ୍ଟୋର୍ ହେଇକି ରହିପାରିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଜିପ୍ ପ୍ୟାକ୍ର ପଲିଥିନ୍ ନେଇଛି, ଆ ଦେହରେ ବି ଭର୍ତ୍ତି କରି ନେଇଛି। ଆକୁ ଆମେ କିଛି ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବା। ଯେତେବେଳେ ଇଚ୍ଛା ହେବ ଆକୁ ରୋଷେଇ କରିକି ଖାଇପାରିବେ। ଏଇଭଳି ପ୍ରୋସେସରେ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ରଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ଚ୍ୟାନେଲ୍ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିବ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।